ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକି ନା ନିଶାର ପ୍ଲାନ୍ରେ ଅନୁସାରେ ସବୁକିଛି ହେଉଛି ଆଉ ଲୋକମାନେ ଆସିକି ଦେବୀକି ନେଇକି ମଧ୍ୟ ଚାଲି ଯାଇଥିବେ। ହେଲେ ଚିକି କ'ଣ ଏତେ ସହଜରେ ହାର ମାନିବା ଝିଅ? ସେ ତ କେବେ ବି ଏତେ ସହଜରେ ହାର ମାନିବେନି। ସେଇଥିପାଇଁ ତାଙ୍କ ମନରେ ସନ୍ଦେହ ଆସିଥିଲା ଆଉ ସେ ରାମ ଆଉ ଚିକି ଦୁଇ ଜଣ ନିଜ ଭେଷ ଚେଞ୍ଜ କରି, ନିଜ ଭେଷକୁ ଚେଞ୍ଜ କରିକି ବାହାରି ଯାଇଥିଲେ ଦେବୀକୁ ଖୋଜିବା ପାଇଁ। ଆଉ ସେଇମାନେ ସେଇ ଯାଇକି ସେ ଠିକଣାରେ ମଧ୍ୟ ପହଞ୍ଚିଯିବେ ଆଉ ସେଇଠୁ ସବୁ ପିଲାଙ୍କୁ ବଞ୍ଚେଇବେ ମଧ୍ୟ। ଠିକ୍ ଏଇ ସମୟରେ କିଛି ଲୋକ ଆସି ଚିକିକୁ କହିବେ, ତୁ ତା ସହିତ ତୁ ବି ଚାଲିଯା, ଗୋଟେ ଗୁଳିରେ ଦୁଇଟି ଶିକାର। ଏମିତି କହି ସେମାନେ ଚିକି ଉପରକୁ ଆଟାକ୍ କରିବେ ଆଉ ସେ ଗୁଲି ଯାଇକି ରାମ ଦେହରେ ବାଜିବା ଆଗରୁ ଚିକି ଦେହରେ ବାଜି ଯାଇଥିବ। ଏପଟେ କିନ୍ତୁ କାଲି ବାବା ମାଆଙ୍କ ପୂଜା କରୁଥିବ ଆଉ ସେ ଦେବୀଙ୍କୁ କହିବ, ଆଜି ମୁଁ 10ଟା ଛୁଆର ବଳି ଦେଇଥାନ୍ତି ଆଉ ମୁଁ ସବୁଦିନ ପାଇଁ ସବୁ ଶକ୍ତି ମୁଁ ପାଇଯାଇଥାନ୍ତି, ହେଲେ ତୁ ମୋର ସବୁକିଛି ବର୍ବାଦ କରିଦେଲୁ, ତୁ ମୋର ସବୁ ଖେଳ ବିଗାଡ଼ି ଦେଲୁ। ଏମିତି କହୁଥିବ ଦେବୀକୁ। ହେଲେ ସେ ସବୁ ହେଲା ନାହିଁ। ଆଉ ଏବେ କିନ୍ତୁ ମୁଁ ତୋର ବଳି କାଳୀ ମାଆଙ୍କ ଆଗରେ ଦେବି, ଏମିତି କହୁଥିବ କାଲି ପୂଜକ। କିନ୍ତୁ ଦେବୀ ମାଆଙ୍କୁ କିଛି ବି ଫରକ ପଡ଼ୁନଥିବ, କାହିଁକି ନା ଦେବୀ ମା' ଭଲ ଭାବରେ ଜାଣିଛନ୍ତି ଆଉ ସେ ଧରାପୃଷ୍ଠକୁ ମଧ୍ୟ ଆସିଛନ୍ତି ଆଉ ସେ ଚିକିକୁ ମଧ୍ୟ ସାଥ ଦେବା ପାଇଁ ଆସିଥିବେ। ତ ଏତେ ସବୁ କଥା ପରେ ବି ଦେବୀ ତାଙ୍କ କଥାକୁ ହସୁଥିବେ। ଆଉ ଯେତେବେଳେ ସେ ଦେବୀ ମାଆଙ୍କୁ ବଳି ଦେବା ପାଇଁ ପୂଜା କରୁଥିବେ, ଫୁଲ ପୁଷ୍ପ ସବୁ ପକେଇକି ପୂଜା କରୁଥିବେ ଆଉ ଜୟ ମା ଦେବୀ ବୋଲିକି ଯେତେବେଳେ କହିଛନ୍ତି ଆଉ ତାଙ୍କୁ ଠିକ୍ ଏଇ ସମୟରେ ଦେବୀ କାଳୀ ରୂପ ଧାରଣ କରିଛନ୍ତି ଆଉ ସେ ତାଙ୍କୁ ଦେଖା ଦେଇଛନ୍ତି। ଏସବୁ ଦେଖିକି ସେ ମା କାଳୀ ମା କାଳୀ କହୁଥିବା ଲୋକ ପୂଜକ ପୁରା ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏଇଟା ସାଧାରଣ ଝିଅ ବୋଲି ମୁଁ ଭାବୁଥିଲି, ହେଲେ ଇଏ ସାଧାରଣ ଝିଅ ନୁହେଁ। ତାଙ୍କ ମନରେ ଦ୍ୱନ୍ଦ୍ୱ ପଶିଯାଇଛି। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଯଦି ଜାଣିବାକୁ ଚାହୁଁଥିଲେ ନା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।